ହଁ ଭାଇ।
ଲବକୁଶ ବେନି ଭାଇ ବାହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି। ମାଳତୀ ଟଗର କନିଆର ଦେଶେ ପତି, ବାସ ସାତ ଘଡ଼ିଆ କିଆ ମଧୁମତୀ। ମନ୍ଦାର ମଣ୍ଡା ଚୁଡ଼ି ହରା ହରା କଲି, ଅଶୋକ ଚମ୍ପା ଦୁଇ ଜାତି ଫୁଲ ମଧୁ।
ଭାଇ, ଦେଖିଲଣି ଭାଇ, କି ସୁନ୍ଦର ଅଶ୍ୱ।
ଅଶ୍ୱ କାହାର ସେ ଅଶ୍ୱ? ତେବେ ଚାଲ ଭାଇ ଦେଖିବା।
ତେବେ ଚାଲ ଭାଇ।
ଆରେ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, ଆରେ କେଉଁ ଗର୍ବ ଗର୍ବ ପରେ ଛାଡ଼ି ଅଛି ଏହି। ଆରେ ଅଶ୍ୱ ମସ୍ତକେ ବନ୍ଧା ଗର୍ବ ନୀତି ମସ୍ତ, ସେଇ କ୍ଷତ୍ରିୟ ଯେ ବନେ ବଳବନ୍ତ। ଶ୍ରୀ ଶ୍ରୀ ବୀରାଧି ବୀର ସୂର୍ଯ୍ୟବଂଶୀ କ୍ଷୀର ସାଗର ଚନ୍ଦ୍ରମା, ଏହି ଜଣେ ବୀର ଅଛି ଦେଖାଇ ସାମର୍ଥ୍ୟ ବାନ୍ଧେ ଅଶ୍ୱ।
ଭାଇ,
ଆରେ ପତ୍ର ପଢିଲା କହେ ଭୟ ନାହିଁ ଭାଇ, ଆମ ବୃକ୍ଷ ବାନ୍ଧି ଦିଅ ହେ ଅଶ୍ୱକୁ ନେଇ। ଏହିଠାରେ ଯଜ୍ଞ ଥିବା ଧରି ଧନୁର୍ବାଣ, ଆରେ ଏହିଠାରେ ଯଜ୍ଞ ଥିବା ଧରି ଧନୁର୍ବାଣ, ଦେଖିବା କେ ସେ ସେହି ବଳବାନ ରାମ।
ଶୁଣିଦିଅ ପତ୍ର କମ୍ପିଗଲା ଗାତ୍ର କ୍ରୋଧରେ ବାରୁତ ପୁଷ୍ପରେ। କ୍ଷତ୍ରିୟ କୂଳରେ ଜାତ ହୋଇ କେହି ଏହା ସହିବେନି ପରରେ। ଦେଖିବା ନହୁଁ ବୀରର ସନ୍ତାନ ନ ଛାଡ଼ିବା ତାର ଅଶ୍ୱରେ। ଦେଖିବା ଯୁଦ୍ଧରେ କେଡ଼େ ବୀର ସେଇ ଲେଖିଅଛି ଏଡ଼େ ଦର୍ପରେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବା। ତାହାଙ୍କ ନାମରେ କଳଙ୍କ ନ ଦେବା ହୀନ ବୋଲିବେ ଆମ୍ଭ କୁଳେ।
ତେବେ ଚାଲ ଭାଇ, ଏଇ ବୃକ୍ଷ ମୂଳେ କରିବା ବିଶ୍ରାମ।
ତେବେ ଚାଲ ଭାଇ।
ଏ ଘୋଡ଼ାକୁ କିଏ ବାନ୍ଧିଛି?
ଆମେ ବାନ୍ଧିଛୁ, ଆମ ଇଚ୍ଛା ହେଲା,
ତମେ କାଇଁ ବାନ୍ଧିଲ? ଏ ଘୋଡ଼ା ମୋର, ତମେ କାଇଁ ବାନ୍ଧିବ?
ତମ ଘୋଡ଼ା ଏଇଟା,
ଆମ ଇଚ୍ଛା ହେଲା।
କଣ ହେଲା?
ତମ ଘୋଡ଼ା।
ଆକୁ ମୋ ଘୋଡ଼ା ନୁହଁ, କଣ ତୋ ଘୋଡ଼ା? ତମେ ଜାଣିଛ ଘୋଡ଼ା ବିଷୟରେ କିଛି ଜାଣିଛ?
ଜାଣିଛୁ, ଜାଣିଛୁ,
ଆଉ ମସ୍ତକରେ କଣ ଲେଖା ଅଛି ଜାଣିଛ?
ହଁ ଜାଣିଛୁ,
କଣ ଲେଖା ଅଛି କୁହ।
ଏଇଟା ଯଜ୍ଞ ଅଶ୍ୱ ଘୋଡ଼ା।
ଯଜ୍ଞ ସେଠି ଜାଣିକି ବନ୍ଧନ କେମିତି କଲ?
ହଁ,
ଛାଡ଼ ଅଶ୍ୱକୁ, ଛାଡ଼ ଛାଡ଼,
ଆମେ ଛାଡ଼ିବୁନୁ,
ଆମେ ଛାଡ଼ିବୁନି, ଆମେ
କଥା ମୋର ମାନ।
ନ ଛାଡ଼ିଲେ କଣ କରିବୁ?
ମାନିବୁନି।
ଏ ଅସ୍ତ୍ରକୁ ଛାଡ଼।
ଆମେ ଛାଡ଼ିବୁନି।
ନ ଛାଡ଼ିଲେ କଣ କରିବୁ?
ମରିବ।
କିଏ ମାରିବ?
କିଏ ମରିବ?
ମୁଁ ମାରିବି, ତମେ ମରିବ।
ଆମେ ମାରିବୁ, ତୁ ମାରିବୁ।
ଆମେ ମାରିବୁ, ତମେ ମରିବ।
ଆରେ ରେ ମୂର୍ଖ ମେ ଚଡ଼, ତ ଗାଲୁଆ ପଣ ତ ଭାଙ୍ଗି ଦେବି ରେ।
ଏ
ଆରେ ରେ ମୂର୍ଖ, ଆରେ ଯାହା କଲ କଲ ଅସ୍ତ୍ରକୁ ବାନ୍ଧିଲ, ଆରେ ଯାହା କଲ କଲ ଅସ୍ତ୍ରକୁ ବାନ୍ଧିଲ, ଅସ୍ତ୍ର ବାନ୍ଧି କଲ ଛାର ଛାର ରେ। ଆରେ ରେ ମୂର୍ଖ, ବାଘ ଘରେ ଗଲଣି ପଶି, ଭାଗ ପାଖକୁ ଯିବ। ଆରେ ମୋଟେ ଦୁର୍ମୁଖ ବଡ଼, ଆରେ ମୋଟେ ଦୁର୍ମୁଖ ବଡ଼, ଅସ୍ତ୍ର ଦେଖି ମୋର ଡରିଯିବରେ। ଆରେ ରେ ମୂର୍ଖ,
ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଖଣ୍ଡା ହେବ ଖାଇଲେ ଗୁଣ୍ଡା ଗୁଣ୍ଡା। ଏ ଗତି ଥିଲେ ଚାଲି ଯା ଏଠୁ, ଶୀଘ୍ର ଯାଇ କହ। ଆରେ ନଚେତ ମରିବୁ ତୁ ଦୁରାଚାର ଗୁଣ୍ଡା।
ତାହେଲେ ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ଅସ୍ତ୍ର
ଏତେ ବଡ଼ ଅସ୍ତ୍ର କିଛି କାମ ଦେଲାନି।
ତମେ ଆଉ କୋଉ ବିଦ୍ୟା ଶିଖିଛ?
କଣ ମୁଁ ଜାଣିନି?
ସବୁ ଶିଖିଛ?
ସବୁ ଶିଖିଛି।
ଆଉ କଣ ଶିଖିଛ?
ହଁ, ସବୁ ଶିଖିଛି।
କୁସ୍ତି ବିଦ୍ୟା ଜାଣିଛୁ?
ମୁଁ ଜାଣିନି।
ଜାଣିଛୁ?
ଆଉ ଲାଗିଯିବା।
ଆ ଲାଗିଆ, ଆ ଚାଲ।
ଆସ
ସରିଗନି କି ତୋର? ସରିଗନି ବୋଧେ।
ଲବକୁଶ, ମୁଁ କୋଉଠି ଅଛି?
ତୁ ବାରୁଛୁ କଣ?
ମୁଁ କୋଉଠି ଅଛି? କୋଉଠି?
ଆରେ ଚୁଣ୍ଟା ଫୁଣ୍ଟା ଲାଗିବ ନା କଣ?
ହଁ, ଦେଖିଲି ବାସ୍ନା ହଉଛି କଣ, ଦେଖିଲି ଟିକେ।
ଆରେ ଗନ୍ଧେଇଲାଣି, ଚୁଣ୍ଟା ଦେଇଦବା।
ନା, ଥାଉ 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 ଥାଉ, ଥାଉ, ଥାଉ ଥାଉ ଥାଉ, ବନ୍ଦ ହେଇଗଲା, ଥାଉ ଥାଉ ଥାଉ।
ବନ୍ଦ ହେଇଗଲା।
ଅଶୋକ ତାହେଲେ ଦବନି ନା?
ନା।
ମୁଁ ଆଉ ଜିତି ପାରିବିନି ତମ ସହିତ।
କାହିଁକି?
ଆଜ୍ଞାକୁ ଡାକିବାକୁ ପଡ଼ିବ ଆଉ।
ଆଜ୍ଞା ଡାକିବି।
ଆଜ୍ଞା ଆସେ ଜିତିବେ।
ଡାକି ଆଣନ୍ତୁ ଆଜ୍ଞା।
ମଣିମା।
ପ୍ରଭୁ ରାମଚନ୍ଦ୍ରଙ୍କ ରୂପଗୁଣ ଚିହ୍ନ ଗୁଣ ଏମାନଙ୍କ ଶରୀରରେ ଦେଖାଯାଉଛି। ବାଳକେ, ନିର୍ଭୟରେ ପ୍ରକାଶ କର, କିଏ ତୁମର ମାତା ପିତା?
ଏ ବୀର, ବୀର ଶ୍ରେଷ୍ଠ ସମର ପ୍ରାଙ୍ଗଣେ ଆସିଛ,